1999 ମହାବାତ୍ୟା ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। ତେବେ 25 ବର୍ଷ ତଳର ଏହି କ୍ଷତ ଆଜି ପୁଣି ତାଜା ହୋଇଯାଇଛି। 29 ଅକ୍ଟୋବରରେ ପୂରଣ ହୋଇଛି 25 ବର୍ଷ ମହାବାତ୍ୟାକୁ। ହେଲେ ଆଜି ବି ଏ ଘଟଣାକୁ କେହି ବି ଭୁଲି ନାହାନ୍ତି ଅସ୍ତରଙ୍ଗବାସୀ।
ସେଦିନ ଘଟଣା ଆମର ତ ଯାଇଥିଲେ ମାଛ ଧରିବାକୁ, ଘେରିକି ଘେରିଥିଲା ଆମର, ଘେରିକି ଯାଇଥିଲେ ମାଛ ଧରିବାକୁ। ଆଉ ପୁଅମାନେ ମନା କରୁଥିଲେ, ତାଙ୍କର ମନକୁ ମନ କଲେ, ନା ମୁଁ ଯାଉଛି ଅଇଖା ଆସିବି, କହିଲେ ଗଲେ। ଆଉ ତ ରହିଲେ ଯେମିତି ମାଛ ବହୁତ ଗଡ଼ିଲେ, ଆଉ ଆସିଲେନି, ସେଇଠି ରହିଲେ। ସେଇଠୁ ସେଦିନ ରାତିରେ ପାଇଲା ପହରକୁ ଆସିପାରିଲେନି, କୁଆଡ଼େ ଗଲେ, ପ୍ରବଳ ତ ପବନ ବତାସ ବୟଳ ହେଲା, ଆସିପାରିଲେନି। ସେପଟେ ଗଡ଼ିକିରି ଚାଲିଗଲେ, ପାଣିରେ ଭାସିଗଲେ। ତା ପାଇଁ ପିଲା ଡଙ୍ଗା ନେଇକି ଯାଇ ବୁଲିକିରି ଖୋଜା ଖୋଜି କରିକିରି ସେଇଠୁ ଯାଇକିରି ଆଇଲେ, ଆଣିକି ତ ଆଇଲେ, ପଢ଼ାପଢ଼ି କଲେ, ସବୁ କଲେ।
ଲୋକଙ୍କ ହୃଦୟରେ ଆଜି ବି ମନେ ପଡ଼ିଗଲେ ଆଖିରୁ ବୋହି ଆସେ ଧାର ଧାର ଲୁହ। ଆଉ ଏହା ଭିତରେ କ୍ଷତିଗ୍ରସ୍ତ ଅସ୍ତରଙ୍ଗ ଅଞ୍ଚଳ ଚିତ୍ର ଅନେକ ବଦଳିଛି। ହେଲେ ସେହି ପ୍ରଳୟଙ୍କାରୀ ମହାବାତ୍ୟା ବିଭୀଷିକା କଥା ମନେ ପଡ଼ିଲେ ଆଜି ବି ଆତ୍ମୀୟଙ୍କୁ ହରାଇଥିବା ଲୋକଙ୍କ ମନରେ ଲୁହ ଆସିଯାଏ। ଏ ହେଉଛି ନୂଆଗଡ଼ ଗାଁ ମୁଣ୍ଡରେ ଲୋଟିଥିବା ଏକ ଅଶ୍ୱତ୍ଥ ଗଛ, ଯାହା ବୟାନ କରୁଛି କେତେ ଭୟଙ୍କର ଥିଲା 1999 ମହାବାତ୍ୟାର ଚିତ୍ର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥିଲା। ଏମାନଙ୍କ ମଧ୍ୟରେ ଅନେକ ଲୋକ ଜୀବନ ଆଉ ମରଣ ସହିତ ଯୁଝିଥିଲେ। ପୁରୀ ଜିଲ୍ଲାରେ 301 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକରେ 160ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିଲା। ଏମାନଙ୍କ ମଧ୍ୟରେ ଥିଲେ ଝାଡ଼ଲିଂ ପଞ୍ଚାୟତ ମଧୁପୁର ଗାଁର କଳ୍ପନା ବେହେରା। ନିଜ ପୁଅ, ଝିଅ, ସ୍ୱାମୀଙ୍କ ସହ ପରିବାର ସଦସ୍ୟଙ୍କୁ ହରାଇଥିବା ବେଳେ ଆଜି ବି ମନେ ପଡ଼ିଲେ ଆଖିରେ ଲୁହ ଜକେଇ ଆସେ।
1999 ବାତ୍ୟା ହେଉଛି ମହାବିପଦ ବାତ୍ୟା। ସେ ଆସିଥିଲା ଗୁରୁବାର ଆରମ୍ଭ ହେଲା, ଶୁକ୍ରବାର ଶେଷ ହେଲା। ଆଉ ମୋ ସଂସାରକୁ ଭସେଇକି ନେଇକିରି ଗଲା, ମୋତେ ଦାଣ୍ଡର ଭିକାରୀ କରିଦେଇ ଯାଇଛନ୍ତି। ଆଉ ମୋର ସ୍ୱାମୀ ଗଲା, ପୁଅ ଗଲା, ଝିଅ ଗଲା, ଶ୍ୱଶୁର ଗଲା, ଯା ଗଲା।
କିଏ କିଏ ସବୁ ଗଲେ, କେମିତି?
ଆଗରୁ ସାପ କାମୁଡ଼ାରେ ଦେଢ଼ଶୁର ଯାଇଥିଲା। ମୋର ସମସ୍ତେ ବି ସର୍ବଂସ ପରିବାର ଯାଇଛନ୍ତି। ଏକୁଟିଆ ମୋତେ ଜଣ ଦାଣ୍ଡର ଭିକାରୁଣୀ କରିଦେଇ ଯାଇଛି। ମୁଁ ଏକା ବଇଛି। ଆଉ ସବୁବେଳେ ଖୁଣ୍ଟା ବରଗଛ, ସଦାବେଳେ ମେଘ ପବନ ଆଇଲେ ମୋ ଛୁଆଙ୍କ କଥା, ମୋ ପିଲାଙ୍କ କଥା, ମୋ ମାଆମାନଙ୍କ ଭାଇ ଭଉଣୀ କଥା ମନେ ପଡ଼େଇ। ଖୁଣ୍ଟା ବରଗଛ ଯେମିତି ଗଛରେ ବସିଲେ ଯେମିତି ଚଢ଼େଇ ଯେମିତି ବୋବାଇ, ମୁଁ ସେମିତି ସଞ୍ଜ ବୁଡ଼ିଲେ ମୋ ପିଲାଙ୍କ କଥା ମନେ ପଡ଼ିଲେ ମୁଁ ସେମିତି ଅନାଏ। ମେଘ ପବନ ଆଇଲେ ମୋର ଏମିତି ସବୁ କଥା ମନେ ପଡ଼େ।
1999 ମସିହା ଅକ୍ଟୋବର 29 ତାରିଖ ସେଦିନ ଉପକୂଳ ଓଡ଼ିଶାକୁ ଗ୍ରାସ କରିଥିଲା ମହାବାତ୍ୟା। ଆଉ ପ୍ରକୃତିର କରାଳ କାୟାରେ ଛାରଖାର ହୋଇଯାଇଥିଲା ଅସ୍ତରଙ୍ଗ ଅଞ୍ଚଳର ଅନେକ ପରିବାର। 1999 ମସିହା ଅକ୍ଟୋବର 25 ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ସ୍ଥଳଭାଗକୁ ଛୁଇଁବାରେ ଲାଗିଲା। ଆଉ 28 ତାରିଖ ସନ୍ଧ୍ୟାରେ 49 ପବନ ବହିବା ଆରମ୍ଭ ହୋଇଥିବା ଆଉ ପରଦିନ ଅର୍ଥାତ୍ 29ରେ ପ୍ରଳୟଙ୍କର ରୂପ ଧାରଣ କରି ଓଡ଼ିଶାରେ ପହଞ୍ଚିଲା ମହାବାତ୍ୟା। ସକାଳ 10ଟା 30ରେ ଓଡ଼ିଶାର ଉପକୂଳ ଜଗତସିଂହପୁର ଜିଲ୍ଲା ଏରସମା ନିକଟରେ ହିଟ୍ କରିବା ସମୟ ପରେ ଅସ୍ତରଙ୍ଗ ଅଞ୍ଚଳରେ ଏହାର ପ୍ରଚୁର ପ୍ରଭାବ ପଡ଼ିଲା। ମହାବାତ୍ୟା 25 ବର୍ଷ ପରେ ଅସ୍ତରଙ୍ଗ ଉପକୂଳର ଚିତ୍ର ଅନେକ ପରିବର୍ତ୍ତନ ହୋଇଛି। ପ୍ରଶାସନ ପକ୍ଷରୁ ଉପକୂଳବାସୀଙ୍କ ପାଇଁ 19ଟି ବାତ୍ୟା ଆଶ୍ରୟସ୍ଥଳୀ, ଲୁଣାବନ୍ଧ ନିର୍ମାଣ ସହ ହେନ୍ତାଳ ବଣ ବି ସୃଷ୍ଟି ହୋଇଛି। ହେଲେ ସମୁଦ୍ର ଉପକୂଳିଆ ଲୋକଙ୍କ ପାଇଁ ପକ୍କା ଘର ଏବେ ବି ସାତ ସପନ।
କମଳା ବିଶ୍ୱାଳ। 30 ବର୍ଷ ହେଲା ଗଲେ, ମୋ ସ୍ୱାମୀ ଗଲେ, ମୋତେ ଘର ମିଳିଲାନି। ମୁଁ ବାତ୍ୟା ହେଲେ ପରଦ୍ୱାର ଯାଇକି ଜିନିଷପତ୍ର ନେଇକି ପରଦ୍ୱାର ରହୁଛି। ଆଉ ଅଇଖା ତ ସେଇ ଜରି ପଡ଼ିଛି, ଖଣ୍ଡିଆ ପଡ଼ିଲା, ସେଠି ଭାଙ୍ଗିଗଲେ ବି ଘର ନାହିଁ। ସେଇ କଷ୍ଟ ବୋଲି ଏମିତି କଷ୍ଟ କ'ଣ ଆଉ ତାଠୁ ଦୁଃଖ କଷ୍ଟଟା ଆଉ ବଳିକିରି କଷ୍ଟ ଅଛି? ଆମେ ତ କହି କହିକିରି କେହି ଶୁଣିଲେନି, କାହାକୁ କହିବି ଆଉ?
ସେ ସମୟ ଏମିତି ଥିଲା, ମା ଆଗରେ ଚାଲି ଯାଇଥିଲା ପୁଅର ଜୀବନ, ସ୍ତ୍ରୀ ଆଗରେ ଚାଲି ଯାଇଥିଲା ସ୍ୱାମୀର ଜୀବନ। ଯୁଆଡ଼େ ଚାହିଁବ ଖାଲି କୁଢ଼ କୁଢ଼ ମୃତଦେହ, କାହାର ଶବ କୁଆଡ଼େ ପଳେଇଗଲା। ଆଉ ସେ ମହାବାତ୍ୟା ଦିନକୁ ଦେଖୁଥିବା ଲୋକଙ୍କ ମନରୁ ଆଜି ବି ପର୍ଯ୍ୟନ୍ତ ଲିଭି ନାହିଁ ସେ ହୃଦୟ ବିଦାରକ ଦୃଶ୍ୟ। 1999 ମହାବାତ୍ୟାକୁ ଆଜି 25 ବର୍ଷ ପୁରୁଛି। ଆଉ ସେଦିନ ଘଟଣା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ସତରେ ଏଭଳି ବିପଦ ଆଉ କେବେ ନ ଆସୁ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।